ପିଲାମାନେ, ସଂସ୍କୃତ ତପୋବନ କ୍ଲାସେସକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ସଂସ୍କୃତରେ ସନ୍ଧି। ସନ୍ଧି କାହାକୁ କହନ୍ତି? ସନ୍ଧିର ଲକ୍ଷଣ କ'ଣ? ସନ୍ଧି କେଉଁଠି କେଉଁଠି ହୁଏ? ଆଜି ସନ୍ଧିର ବ୍ୟବହାର କେମିତି ହୁଏ ସେ ବିଷୟରେ ଆସ ଆମେ ଆଲୋଚନା କରିବା। ଅତି ନିକଟରେ ଥିବା ଦୁଇଟି ବର୍ଣ୍ଣର ମିଳନକୁ ସନ୍ଧି କହନ୍ତି। ପିଲାମାନେ, ଯେଉଁ ଘର ତିଆରି ହୁଏ, ଦୁଇଟି ପଥର ଥାଏ, ଗୋଟିଏ ପଥର ପାଖରେ ଆଉ ଗୋଟିଏ ପଥର ଦେଲା ପରେ ମଝିରେ ଯେଉଁ ଫାଟଟି ସୃଷ୍ଟି ହୁଏ ତାକୁ ମଧ୍ୟ ସନ୍ଧି କହନ୍ତି। ଠିକ୍ ସେମିତି ଦୁଇଟି ବର୍ଣ୍ଣ ନିକଟରେ ଥିବାରୁ ସେ ଦୁଇଟି ବର୍ଣ୍ଣର ଯେତେବେଳେ ମିଳନ ହୁଏ ସନ୍ଧି କହନ୍ତି। ବିଦ୍ୟା ଯୁକ୍ତ ଆଳୟ ବିଦ୍ୟାଳୟ। ବିଦ୍ୟା ଶେଷରେ ଆ ଅଛି, ଆଳୟ ପ୍ରଥମ ଅକ୍ଷର ଆ ଅଛି। ଆ ଆଉ ଆ ଦୁଇଟି ମିଶି ଆ ହେଲା, ତେଣୁ ହେଲା ବିଦ୍ୟାଳୟ। ତେବେ ଏଇ ସନ୍ଧିରେ କେତେବେଳେ ପୂର୍ବବର୍ଣ୍ଣର ପରିବର୍ତ୍ତନ ହୁଏ, କେତେବେଳେ ପରବର୍ଣ୍ଣର ପରିବର୍ତ୍ତନ ହୁଏ, ଆଉ କେତେବେଳେ ଉଭୟ ବର୍ଣ୍ଣର ପରିବର୍ତ୍ତନ ବି ହୁଏ। ତେବେ ଆସ ଦେଖିବା କେଉଁଠି କିଭଳି ପରିବର୍ତ୍ତନ ହୋଇ ଦୁଇଟି ପଦ ମଧ୍ୟରେ ଯେଉଁ ନିକଟବର୍ତ୍ତୀ ବର୍ଣ୍ଣ ଦୁଇଟି ରହିଛି, ତେବେ ଆସ ଦେଖିବା ସେ ବର୍ଣ୍ଣ ଗୁଡ଼ିକର କିଭଳି ପରିବର୍ତ୍ତନ ହେଉଛି। ତେବେ ଆମେ ଦେଖିବା ବିଦ୍ୟା ଯୁକ୍ତ ଆଳୟ ବିଦ୍ୟାଳୟ। ବିଦ୍ୟା ଶେଷର ବର୍ଣ୍ଣ ହେଉଛି ଆ, ଆଳୟର ପ୍ରଥମ ବର୍ଣ୍ଣ ହେଉଛି ଆ, ଆ ମିଶିକି ରହୁଛି ଆ, ତେଣୁ ହେଲା ବିଦ୍ୟାଳୟ। ତେବେ ଦେଖିବା ଚିତ୍ ପ୍ଲସ୍ ମୟ, ଏଠି ତରେ ହଳନ୍ତ ଅଛି, ଚିତ୍ ମୟ, ଏଠି ତ ସ୍ଥାନରେ ତ ଥ ଦ ଧ ନ ହେଇଗଲା, ଚିନ୍ମୟ ହେଇଗଲା। ତେଣୁ ଏଠି ପ୍ରଥମ ବା ପୂର୍ବ ବର୍ଣ୍ଣର ପରିବର୍ତ୍ତନ ଘଟିଲା। ଏ ଯେଉଁ ପୂର୍ବ ବର୍ଣ୍ଣ ଏଠି ପରିବର୍ତ୍ତନ ହେଲା, ତ ସ୍ଥାନରେ ନ ହେଇଗଲା। ଏଠି ଉତ୍ ପ୍ଲସ୍ ସ୍ଥାନମ, ଏଠି ସ୍ଥା ଅଛି, ଏଠି ସ୍ଥା ଜାଗାରେ ସ ଜାଗାରେ ଥ ହେଇଗଲା, ଏଠି ହେଇଗଲା ଉତ୍ଥାନମ। ଉତ୍ଥାନମ, ଏଠି ପରବର୍ଣ୍ଣର ପରିବର୍ତ୍ତନ ଘଟିଲା। ମହା ପ୍ଲସ୍ ଋଷି, ଏଠି ରହିଛି ଆ, ଏଠି ରହିଛି ରୁ, ଦୁଇଟା ଯାକ ମିଶିକିରି ହେଲେ ମହର୍ଷି, ତେଣୁ ଏଠି ହେଲା ମହର୍ଷି। ବେଳେବେଳେ କୌଣସି ବର୍ଣ୍ଣର ପରିବର୍ତ୍ତନ ହୁଏ ନା। କ'ଣ ନା କୃଷ୍ଣ ଯୁକ୍ତ ଆଗଚ୍ଛ ସମାନେ କୃଷ୍ଣ ଆଗଚ୍ଛ, ଏଠି କୌଣସି ବର୍ଣ୍ଣର କିଛି ପରିବର୍ତ୍ତନ ହେଲା ନାହିଁ। ତେବେ ସନ୍ଧିର ଆଉ ଗୋଟେ ସୁନ୍ଦର ସୂତ୍ର ରହିଛି, ଯେଉଁ ସୂତ୍ର ପଢ଼ିଲେ ଆମକୁ ଆଉ ଅସୁବିଧା ହେବନି। ତେବେ ସେ ସୂତ୍ରଟି ହେଉଛି ସନ୍ଧି କାହାକୁ କହନ୍ତି, ସନ୍ଧି କେଉଁଠି ହୁଏ, ସନ୍ଧି ଆମେ ଯଦି ଚାହିଁବା ଆମ ଇଚ୍ଛା ଅନୁସାରେ କରିପାରିବା ବା ନ କରିପାରିବା, ସେ ବିଷୟରେ ଗୋଟିଏ ସୂତ୍ର ରହିଛି। ସଂହିତୈକ ପଦେ ନିତ୍ୟା ନିତ୍ୟା ଧାତୁ ଉପସର୍ଗୟୋଃ ନିତ୍ୟା ସମାସେ ବାକ୍ୟେତୁ ସା ବିବକ୍ଷାମ ଅପେକ୍ଷତେ। ସଂହିତୈକ ପଦେ ନିତ୍ୟା, ଯେତେବେଳେ ସଂହିତା କାର୍ଯ୍ୟ କରାଯାଏ ଏକ ପଦରେ ନିତ୍ୟରେ ସନ୍ଧି ଆମେ କରୁ। କ'ଣ ଏକ ପଦରେ ସନ୍ଧି ଆମେ କରିବା? ଗୋଟେ ଏଇଠି ମୁଁ ଉଦାହରଣ ଦେଉଛି। ଗଇ ପ୍ଲସ୍ ଅକହ ସମାନେ ଗାୟକ। ଗଇ ଯୁକ୍ତ ଅକହ ସମାନେ ଗାୟକ। ଏଇଟା ହେଉଛି ଏକ ପଦରେ ସନ୍ଧି। ଏଇଟା ହେଉଛି ଗାୟକ, ଏକ ପଦରେ ସନ୍ଧି। ଧାତୁ ଆଉ ଉପସର୍ଗ ମଧ୍ୟରେ ଯେଉଁ ସନ୍ଧି ହୁଏ, ତାକୁ କହନ୍ତି ଧାତୁ ଉପସର୍ଗ ମଧ୍ୟରେ। ନିତ୍ୟରେ ସନ୍ଧି ହୁଏ ପ୍ରତି ପ୍ଲସ୍ ଅବଦତ୍, ପ୍ରତ୍ୟବଦତ୍। ସେଇଭଳି ଆମେ ଦେଖିବା ନିତ୍ୟା ସମାସ ବାକ୍ୟତୁ, ସମାସ ବାକ୍ୟରେ ମଧ୍ୟ ସନ୍ଧି ହୁଏ। କେମିତି ନା ବିଦ୍ୟା ପ୍ଲସ୍ ଆଳୟ ବିଦ୍ୟାଳୟ, ଶଶ ପ୍ଲସ୍ ଅଙ୍କ ଶଶାଙ୍କ, ଏଇଠି ମଧ୍ୟ ସନ୍ଧି ହେଉଛି। କିନ୍ତୁ ବାକ୍ୟରେ ସନ୍ଧି ହେଉଛି କର୍ତ୍ତାର ଇଚ୍ଛାଧୀନ। ନିତ୍ୟା ସମାସ ବାକ୍ୟତୁ, ସମାସରେ ସନ୍ଧି ଅବଶ୍ୟ କର୍ତ୍ତବ୍ୟ, କିନ୍ତୁ ସା ବିବକ୍ଷା ଅପେକ୍ଷତେ, ବାକ୍ୟରେ ସନ୍ଧି କର୍ତ୍ତାର ଇଚ୍ଛାଧୀନ। ଅର୍ଥାତ୍ ରାମ ଗଚ୍ଛତି, ରାମୋ ଗଚ୍ଛତି, ରାମ ଗଚ୍ଛତି, ଏଇଟା ଠିକ୍। ରାମ ଯଦି ସନ୍ଧି କରିବା ହେବ ଗଚ୍ଛତି, ଏଇଟା ବି ଠିକ୍। ତେଣୁ ଆମେ ଏଇଟାକୁ କରିପାରିବା, ନଚେତ୍ ଏଇଟାକୁ କରିପାରିବା। ତେବେ ଦେଖିବା ଆମେ ସନ୍ଧି କେତେ ଭାଗରେ ବିଭକ୍ତ। ତେବେ ସନ୍ଧି ହେଉଛି ତିନି ଭାଗରେ ବିଭକ୍ତ: ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଓ ବିସର୍ଗ ସନ୍ଧି। ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣର ସନ୍ଧି ହେଲେ ତାହାକୁ ସ୍ୱର ସନ୍ଧି କହନ୍ତି। ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ସନ୍ଧି ହେଲେ ତାହାକୁ ବ୍ୟଞ୍ଜନ ସନ୍ଧି କହନ୍ତି। ବିସର୍ଗ ସହିତ ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ସନ୍ଧି ଯଦି ହୁଏ, ତାହାକୁ ବିସର୍ଗ ସନ୍ଧି କହନ୍ତି। ତେବେ ଆସ କେତେ ଗୁଡ଼ିଏ ଆମେ ଉଦାହରଣ ଦେଖିବା। ବିଦ୍ୟା ଆଳୟ, ଏଇଠି ବିଦ୍ୟାରେ ଅଛି ଆ, ଆଳୟରେ ଅଛି ଆ, ଦୁଇଟି ଯାକ ସ୍ୱରବର୍ଣ୍ଣ ମିଶିଲା ପରେ ହେଲା ବିଦ୍ୟାଳୟ, ଏଠି ଆ ହେଇଯାଉଛି। ସେମିତି ପୋ ପ୍ଲସ୍ ଅନମ ପବନମ, ପରେ ଓ ହେଉଛି ସ୍ୱରବର୍ଣ୍ଣ, ଅ ହେଉଛି ସ୍ୱରବର୍ଣ୍ଣ, ମିଶିଗଲା ଅବ୍ ହେଇଗଲା ପବନମ। ଯଦି ହର୍ଷଇ ସ୍ୱରବର୍ଣ୍ଣ, ଅପି ଅ ସ୍ୱରବର୍ଣ୍ଣ, ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣ ମିଶିଲେ ଏଠି ହର୍ଷଇ ପରେ ଅ ଥିବାରୁ ହର୍ଷଇ ସ୍ଥାନରେ ୟ ହେଇଗଲା। ହର୍ଷଇ ପରେ ଅ ଥିବାରୁ ହର୍ଷଇ ସ୍ଥାନରେ ୟ ହେଇଗଲା। ତେଣୁ ଯଦ୍ୟପି, ଯଦି ପ୍ଲସ୍ ଅପି ୟଦ୍ୟପି। ଦେବ ପ୍ଲସ୍ ଋଷି, ଅ ପ୍ଲସ୍ ରୁ ମିଶିକିରି ଅର୍ ହେଇଗଲା ଦେବର୍ଷି। ତେବେ ଆମେ ଦେଖିବା ବ୍ୟଞ୍ଜନ ସନ୍ଧି ଯେଉଁ ହେଉଛି ସେଟା କେମିତି, ବ୍ୟଞ୍ଜନ ସନ୍ଧି ଯେଉଁ ହେଉଛି ସେଟା କେମିତି ହେଉଛି। ଅଚ୍ ପ୍ଲସ୍ ଆଦି, ଏଠି ହେଉଛି ବ୍ୟଞ୍ଜନ ବର୍ଣ୍ଣ। ସବୁବେଳେ ପୂର୍ବରେ ଯେଉଁ ବର୍ଣ୍ଣ ରହିବ, ମାନେ ଆମେ ଯେଉଁ ପଦ ଗୁଡ଼ିକୁ ସନ୍ଧି କରିବା, ସେଇ ପଦର ବା ପ୍ରଥମ ପଦର ଶେଷରେ ଯେଉଁ ବର୍ଣ୍ଣ ଗୁଡ଼ିକ ଥିବ ତାହା ସବୁଯାକ ବ୍ୟଞ୍ଜନ ବର୍ଣ୍ଣ ହୋଇଥିବା ଦରକାର, ଆଉ ପରବର୍ଣ୍ଣ ଗୁଡ଼ିକ ବ୍ୟଞ୍ଜନ ହେଇଥିବା ଦରକାର ବା ସ୍ୱର ବି ହେଇଥିବା ଦରକାର। ତେବେ ଅଚ୍ ପ୍ଲସ୍ ଆଦି ଅଜାଦି, ଏଠି ବ୍ୟଞ୍ଜନ ବର୍ଣ୍ଣ ପ୍ଲସ୍ ସ୍ୱରବର୍ଣ୍ଣ। ଏଇଠି ବାକ୍ ପ୍ଲସ୍ ଈଶ ବାଗୀଶ, କ ହେଉଛି ବ୍ୟଞ୍ଜନ ବର୍ଣ୍ଣ, ଇଏ ହେଉଛି ସ୍ୱରବର୍ଣ୍ଣ। ତତ୍ ଯୁକ୍ତ ଲୀନ, ଏଠି ତ ହେଉଛି ବ୍ୟଞ୍ଜନ ବର୍ଣ୍ଣ, ଲ ବି ହେଉଛି ବ୍ୟଞ୍ଜନ ବର୍ଣ୍ଣ, ହେଲା ତଲ୍ଲୀନମ୍। ତତ୍ ପ୍ଲସ୍ ଲୀନମ୍ ତଲ୍ଲୀନମ୍। ଅପ୍ ପ୍ଲସ୍ ଜ, ଏଇଟା ପ, ଇଏ ହେଉଛି ବ୍ୟଞ୍ଜନ ବର୍ଣ୍ଣ, ଇଏ ବି ବ୍ୟଞ୍ଜନ ବର୍ଣ୍ଣ, ହେଲା ଅବ୍ଜ, ଇଏ ହେଲା ବ୍ୟଞ୍ଜନ ବର୍ଣ୍ଣ। ତେବେ ଆମେ ଦେଖିବା ବିସର୍ଗ ସହିତ କିଭଳି ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ସନ୍ଧି ହେଉଛି ଏବଂ ତାହା ବିସର୍ଗ ସନ୍ଧି ହୁଏ। ଏଠି କହ ବିସର୍ଗ ପ୍ଲସ୍ ଅପି ବିସର୍ଗ ପ୍ଲସ୍ ସ୍ୱରବର୍ଣ୍ଣ ସମାନେ ହେଉଛି ଏଠି ସନ୍ଧି, ତାକୁ ବିସର୍ଗ ସନ୍ଧି କହନ୍ତି। ଏଠି ହେଉଛି ବିସର୍ଗ ପ୍ଲସ୍ ଅ, ଏଠି ହେଉଛି ସହ ଯୁକ୍ତ ଅପି ସୋପି। ମୁନି ଯୁକ୍ତ ଉବାଚ, ମୁନି ବିସର୍ଗ, ଏଠି ହେଲା ଉବାଚ ସ୍ୱରବର୍ଣ୍ଣ, ମୁନି ରୁବାଚ ବିସର୍ଗର ର ହେଇଗଲା, ଏଠି ହେଲା ମୁନି ରୁବାଚ। ପ୍ରାତଃ ଉଦେତି, ପ୍ରାତଃ ଏଠି ହେଲା ବିସର୍ଗ, ବିସର୍ଗ ପରେ ହର୍ଷ ରହିଲା, ହେଲା ପ୍ରାତଃ ରୁଦେତି, ଏଠି ବିସର୍ଗର ମଧ୍ୟ ର ହେଇଗଲା। ତେବେ ଆମେ ଦେଖିବା ଏଇ ସନ୍ଧି ଗୁଡ଼ିକ କେବଳ ଏତିକି ସୂତ୍ର ଅଛି ନା ଆଉ କେତେ ଗୁଡ଼ିଏ ସୂତ୍ର ଅଛି, ସେ ସୂତ୍ର ଗୁଡ଼ିକ କ'ଣ କ'ଣ, ସୂତ୍ର ଗୁଡ଼ିକୁ କେମିତି ଆମେ ସରଳ ଭାବରେ ମନେ ରଖିପାରିବା, ସେଥିପାଇଁ ଆମେ ପରବର୍ତ୍ତୀ ଭିଡ଼ିଓରେ ଏଗୁଡ଼ିକୁ ଆଲୋଚନା କରିବା।
ଯଦି ମୋର ଭିଡ଼ିଓ ଗୁଡ଼ିକ ତୁମେ ଦେଖୁଛ, ତୁମକୁ ଭଲ ଲାଗୁଛି, ତୁମେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର।